ତୁ ନିଜେ ଚିନ୍ତା କର କି କୀର୍ତ୍ତି ତୁ କରୁଛୁ।
ବାଳ କୀର୍ତ୍ତି କରୁଛୁ।
ହଁ।
ହଁ, ଦେଖିଥିଲୁ।
ହରିଆଟ କତର ତୁ
ଭଲ କନୁ ଚାଲ।
ଯାଇଥିଲୁ ବୋଲିକି ଟିଭି ଜାଣିଲା କେମିତି? ଟିଭିରେ ସେ କଥା ଦଉଛି।
ମୁଁ ପାଠ ପଢା ଘିଏ ଘିଏ ହେଇକି ପଢିଥିନି। ଚଟକ ରଖଉଛୁ ତୁ।
ଲୋ, ପାଠ ନ ପଢ ତୁ ପରା ଏଇକ୍ଷଣା ଟିଭିରେ ଦଉଛି।
ଭଲ ହେଇଛି, ତୁ ଯା, ତତେ ଜୁଆର ହଉଛି ଗାଧେଇ ପାଧେଇକିରି।
ହଁ, ଆମେ ସେଇ କଥା କହିଲା ବେଳକୁ ଭାରି ବେଦ ନାଗୁଛି। କଙ୍କଡ଼ା ମା ବଡ଼ ବୋଉ ସେ କଥା କହିକି ଯୋଉ ବ୍ୟସ୍ତ ହଉଥା।
ରାଣୀ ମାରୁଥିଲା, ତତେ ରଖିଥିଲା।
ବାଜି କେମିତି ଆମର ବୁଢ଼ାବା?
ମୁଁ ଜାଣିନି କେମିତି ତମର ବୁଢ଼ାବା କେମିତି ହେଲା, ତମ ଗାଣ୍ଡି ମାଇଲା।
ବର୍ତ୍ତମାନ ଟିଭିରେ ସେଇ କଥା ଦଉଛି ବା। ଟିଭି କହୁଛି ବାଜି ବୁଢ଼ାବା କେମିତି? ହଁ, ନହେଲେ ବାଜି ତୋର ଦିଅର ହେଲା, ନହେଲେ ବୁଢ଼ାବା। ପାଣସାୟା ଛୋଟା ଜାନା ସେ ବୁଢ଼ାବା କେମିତି? ହ୍ୟାଲୋ, ତୁ ଭଦ୍ରକ ରାଇଜରୁ ଗୁଡ଼େଇ ହେଇକି ଆଇଲୁ।
ଭଲ କନି ଗୁଡ଼େଇ ହେଇକି ଆଇଲି।
ବର୍ତ୍ତମାନ
ଦୁନିଆରେ ଆଉଛନ୍ତି, ନହେଲେ ମୁଁ ଆଇଲି।
ବର୍ତ୍ତମାନ ଏଠି
ଗାଣ୍ଡି ମାଇଲା ତୋର।
ବର୍ତ୍ତମାନ ଏଠି କୀର୍ତ୍ତି କରି ଚାଲିଛୁ।
ହୁଁ, କୀର୍ତ୍ତି କରୁଛି ତ।
ହଁ ପରା।
ହଁ ପରା।
କୁଡ଼ୁକୁମୁରରୁ
ଯେ କୀର୍ତ୍ତି କରୁଥିବ ସେ ନିଶ୍ଚୟ।
କୁଡ଼ୁକୁମୁରରୁ ବାୟା ହାତୀ ଫୋନ କରୁଛି। ସେ ଗାଡ଼େ ସଦାବର୍ତ୍ତ ମଠର ମହନ୍ତ।
ହେଇଥିବ।
ହଁ ପା।
ତ ଗାଣ୍ଡି ମାରିବ ବୋଲି କହୁଥିଲା।
ବୁଝିଲୁ, ପରସିଙ୍ଗାରୁ ନାରାୟଣ ସାଆନ୍ତ କହୁଛି ଦମକଳ ଆଉ ଆସୁନି କି? ପରସିଙ୍ଗା ଲୋକ ଜାଣିଲେ କେମିତି ତ ନା?
ପରସିଙ୍ଗାର ନାରାୟଣ ସାଆନ୍ତ କିଏ ମୁଁ ଚିହ୍ନିନି।
ନା।
ମୁଁ ଜାଣେନି।
ନା।
ନା ତ। ତ ଗାଣ୍ଡି ମାରୁଥିଲା କେମିତି କଣ?
କହିଲା କେମିତି?
ଆପଣ ତାର ପିଟିମ ଧରିକି ଜାଣୁଛୁ ନା?
ଆଉ ସେ ବା କହୁଛି ଦମକଳ କୁଆଡ଼େ ଗଲା?
ଝାଡ଼ା ମଚା ନେଇ। ଦମକଳ ତ ଗାଣ୍ଡି କଳ, ବାଣ୍ଡ କଳ।
ଦମକଳ ଭାଉଜ ବୋଲିକି ନାଁଟା, ବୁଝିଲ ନା? ତୋ ନା ଦମକଳ ବୋଲି ଟିଭି ଜାଣିଲା କେମିତି? ଚାରିଆଡ଼େ ମୁତିବୁ, ପୁଣି ସେପଟକୁ ଗଲୁ।
ଥିନି ଆଉ ଦେଖିଥିଲୁ ଆଉ।
ହେଁ?
ହଁ। ଲୋକଙ୍କୁ ଘିନିକି ପଡ଼ିଥିନି ଆଉ।
ସରପଞ୍ଚ କତରୁ।
ହଁ, ସରପଞ୍ଚ, ପରପଞ୍ଚ, ପେଳପଞ୍ଚ, କାଳପଞ୍ଚ।
ସମସ୍ତେ କହୁଛନ୍ତି।
ହଁ।
ତାରି ବୁଢୀ ମାୟା କଲା ନା ଦମକଳ।
ହଁ। ଭାରି ଭଲ କଥା ତ ଆଉ।
ତୁ ତୁ ଭଦ
ଶୁଣୁଛୁ ତ? ନୁକ ଥିନେ ବାକ ଥିନେ ସମସ୍ତେ। ତୁ ତ ଲଜ୍ଜା ବି ଲାଗୁନି ତୁ। ହାୟ ହା, କି ଅଲଜ୍ଜା ଇଏରୁ ଜନ୍ମ ତୁରେ।
ତୁ ଭଦ୍ରକ ରାଇଜରୁ ଗୁଡେ ହେଇକି ହଁ, ଗୁଡେ ହେଇକି ଆଇଲୁ।
ଭଦ୍ରକ। ଭଲ କନି ଗୁଡେ ହେଇକି ଦୁନିଆରେ ଆଉଛନ୍ତି, ମୁଁ ଆଇଲି।
ହଁ, ଗୁଡେ ହେଇକି ଆସିକି ଏଠି କି କୀର୍ତ୍ତି କଲୁ?
ଭଲ କୀର୍ତ୍ତି କନି, କହିତା କନି, କଣ ହେଲା?
ପାଣସାୟା ପାଣସାୟା ଆମର ବୁଢାବା କେମିତି?
ରଖିନି।
ସେଇ କଥା କାଲି ପଞ୍ଚାୟତ କତର ଦାସିଆ ପକେଇଥିଲା, ଯୋଉ ବ୍ୟସ୍ତ ହଉଥା କହିକିରି, ବୁଝିଲୁ? ଛୋଟା ଜେନା ବି ବୁଢାବା, ଚୁଟିଆ ବି ବୁଢାବା, ବିଜୁଳି ତ ମରିଗଲାଣି, ସିଏ ବି ବୁଢାବା। ଇଏ ସବୁ କ'ଣ କ'ଣ ପାଣି ଦଉଛୁ? କଙ୍କଡ଼ା ମା ବଡ଼ ବୋଉ କହୁଛି ଏଥର ବାନ୍ଧିମି ଆଉ ଖୋଲିମିନି। ଆଜି ଏଠି ହଉଛି ମିଟିଂ ନା କୋଉଠି ହରିଆଟ କତର 70 ଜଣ ଭଦ୍ରଲୋକି ଆଉଛନ୍ତି, ବୁଝିପାରିଲେ? କଙ୍କଡ଼ା ମା ବଡ଼ ବୋଉକୁ ନଗେଇକି ବର୍ତ୍ତମାନ ଚାପଣ୍ଡିଆରୁ ଆସିବ।
ଯିବୁନା ପୁରା ପୁଣି ଝାଡ଼ା ମତେ ଆଣିକି।
କଣ?
ନଗେଇଛି ଗୋଟେ ପାଲା, ଆଉ ଭାତ ଦିଟା ଖଇତେ ଦଉନି ନା।
ହଁ, ମୁଁ କାଡ଼େ ତ ଭାତ ଛଡ଼େଇ ଆଣୁଛି। ହଁ, ଭଜା ଖାଇସାଇଲାଣି।
ଖାଇସାଇନି।
ହୁଁ। ସେଇ ଦୁକୁତା 25 ଗୁଆ 50 ବାହାରୁଛି ଏଇକ୍ଷଣା।
ବୁଝିପାରିଲେ? ସେତିକି ନାଗି ତ ଭାବ କଲୁ ଆଉ ଗୁଡ଼େଇ ହେଇକି ଆସିକି। ଆଉ ବାଜିକି କହୁନୁ ଆସିକିରି ପତଳି ପକେଇ ଦଉ। ଆଁ, ଏ ବାଜିକି କହୁନୁ ଆସିକି ପତଳି ପକେଇ ଦଉ।
କି ବାଜି ମୋ ଅଗ କି?
କିଏ ଜାଣେ।
ଓହୋ, ତୁ ଏମିତି ବାର ବାସିଆ ଖାଉଛୁ ନା ସମିତିକର?
ହଁ।
ଆହା।
ଦୁଗୁତା 25।
କମ ଖାଉଛୁ ନା ତୁ?
ଦୁଗୁତା 25, ଗୁଆ 50।
ଜାଣିଛୁ ନା କ୍ଷଣିକା କଣ ନୁକ ରହିଲେ ନହେଲେ ଆଉ ଅଛଡ଼ା ମଛଡ଼ା କଥା କହି।
ହଁ, ତୁ ଆଉ କେତେବେଳେ
ଗୋଟେ କି ଚଲେଇବୁ?
ଆଉ ତୁ ବାଜିକି କହୁନୁ ସାଇକେଲଟା ପକେଇ ଚଢିଯିବ ତ ଦି ଜଣ, ଧାନ ସବୁ ଛତୁ।
ହଁ।
ପିଟୁଛୁ କଣ? ପିଟୁଛୁ କଣ? ଏ ହାତ ଉଠେଇ ଉଠେଇକି ଅଭ୍ୟାସ ଅଛି ଆଉ। ହାତ ଉଠା ପ୍ରକୃତି ତୋର ଯାଉନି, ବୁଝିଲୁ? ବାଜି କହିବୁ ସାଇକେଲ ନେଇକି ଆସିବ।
ବାଜି ତ ଗଣ୍ଡି ଚାଲଉନୁ, ତୁ ତା ଗାଣ୍ଡି ମାରିବୁ, ସେ ତ ଗାଣ୍ଡି ମାରିବ।
ବାଜି ଯେମିତି
ଯେମିତି ହଉଛି ନୁକ ବାକ ଭଲ ମନ୍ଦ ନାହିଁ, ମୁଁ ସେଇରକମ କହିମି କଥା।
କାହିଁକି ତୁ ଧର ଏଇ ଯୋଉ ବଳିଆ ବୁଢାକୁ ମାଇଲୁ, କେମିତି ମାଇଲୁ?
କେମିତି ମୁଁ ମାଇନି?
ବାଜିକି ସିଆଡୁ ଡାକିଦେଲୁ।
ସେଇ ପହଁରା ଦେନି ମତେ, କହିଦେମି କିରକମ ମାଇନି।
ବାଜିକି ସିଆଡୁ ଡାକି ଆଣିଲୁ, ଇଆଡୁ ତୁ ବଳିଆ ବୁଢାକୁ ଶିଖେଇକି ନେଇଗଲୁ ପୁଲ କତିକି।
ଭଲ କନି।
ସାଇକେଲ ପକେଇ
ମୋ ଇଚ୍ଛା ହେଲା ମୁଁ ନେଇଗନି, ମାରିଦେନି। ମୋ ଇଚ୍ଛା ହେଲା ମୁଁ ମାରିଦେନି।
ସାଇକେଲ ପକେଇ ଚଢିଗଲ।
ତୁ ବାଳ ଉପାଡ଼ିଲୁ କି?
ସାଇକେଲ ପକେଇ ସେଇ କଥା ଟିଭିରେ ଦଉଛି।
ଗାଣ୍ଡି ମାରିଲୁ। ଝାଡ଼ା ମନ୍ତିଆ ନେଇକି।
ଟିଭିରେ ଦଉଛି।
ଝାଡ଼ା ମନ୍ତିଆ ଅଧବୁ ସାଇଆଟା।
ଯେରମ ସାଇକେଲ ପକେଇ ଚଢିଗଲ, ସେଇରକମ ଧାନ ଉପରେ ଚଢିଯିବ, ଧାନ ବାହାରିଯିବ, ଏଟା ଜଣା କଥା।
ତୁ ଚଢି ଯାଉନୁ, ତୋ ଗାଣ୍ଡି କିଏ ମାରୁଛି? ଖାଇଲା ବେଳକୁ ତ ଖାଉଛୁ, ଆଉ ଚଢି ଯାଉ କରିଦଉନୁ।
ତୋ ଭଳିଆ ଦି ହାତରେ ମୁଁ ଖାଉନି।
ହଁ, ତୋରି ଭଳିଆ ହଉଛି ଚାରି ହାତ କରିକିରି ଖାଉଛି।
ମୋର ତ ଦିଟା।
ହଁ।
ତା ଭିତରୁ ଗୋଟେରେ ଖାଉଛି, ତୁ ଦିଟାରେ ଖାଉଛୁ।
ଛଅ ଥର ଖାଉଛୁ ନା?
ହଁ।
ତମେ ଚାରି ଥର ଖାଉଛ।
ଆମେ ଖାଉନୁ।
ଜମା?
ନା।
ଇଏ ବାଣି ଫୁଲୁଥିବ।
ଚାଲିନି ପଚାରିବା।
ପଚାରୁଛି।
ଚାଲ।
ଗାଣ୍ଡି ମରେଇବୁ ଯା।
ଛୁଟା ଜାନା ଆମର ବୁଢାବା।
ତ ଗାଣ୍ଡି ମାରିବ।
ହ୍ୟାଲୋ।
ସେଇ ଡାଙ୍ଗୁର ଖଣ୍ଡେ ଦେନି ସେଇଥିରୁ।
ଏଇ କଥା କହି
ସେଇ ପେଟକୁ ଦେଖ ଦିଏ କଷିକି ଫୁଡ଼ି।
ଦାସିଆ
ଝାଡ଼ା ମନ୍ତିଆ ନେଇକି ଅଧଉରୁ ସାଳିଆ।
ଦାସିଆ ଏ କଥା କହିକି
ତ ଗାଣ୍ଡି ମାରୁନି ନା ଦାସିଆ?
ଯୋଉ
ଦାସିଆ ତ ଗାଣ୍ଡି ମାରୁନି ନା ଝାଡ଼ା ମନ୍ତିଆ ନେଇକି।
ଯୋଉ ବ୍ୟସ୍ତ ହଉଥା।
କାହାକୁ ଚିହ୍ନି ନାହିଁ କି ଜାଣିନାହିଁ, ମୁଁ କେମିତି କହିମି କହନି କାହା କଥା?
ତୁ ଚିହ୍ନିନୁ? ଜାଳିଏ ଜାଳିଏ ଦଉଥିଲୁ କାହାକୁ?
ବାଳିଏ ଦଉଥୁନି କଣ ଜାଳିଲ ନେଇକିରି ଦେଇ ଆସୁନି, ନେଇକିରି ତ ମୋ ଘରକୁ ଜାଳି ଦେଇଛି।
ଆଉ ଲୋକ ଦେଖିଛନ୍ତି।
ହଁ ପରା। ଯାହା ଘର କଲ ତମେ ଆସିକି।
ଚାଲ ପଚାରିବା।
ଚାଲିଲାଉନୁ, ଗାଣ୍ଡି ମରେଇବୁ।
ଶଳା ତୁ ଏକାଳର ଭାବ କଲୁ।
ଭଲ କନି ଭାବ କନି।
ହରିଆଟର ବନ୍ଧା ଆଲୁ। ଏଥର କଙ୍କଡ଼ା ମା ବଡ଼ ବୋଉ କହୁଛି।
ତ ଗାଣ୍ଡି ମାରିବ କହୁଛି।
ଦମକଳ
ତ ରଖିବ କହୁଛି, ତୁ ତାକୁ ରଖିବୁ କହୁଛୁ।
ଦମକଳ ଆସିନେ ଏମିତି ବାନ୍ଧିମି ଛୁଟା ଜେନା।
ଭାରି ବାନ୍ଧିବା ବାଲା।
ଛୁଟା ଜେନା ଆସିନେ ବି ଖୋଲିମିନି ଆଉ କହିଲା ପା ମତେ କାଲି।
କହୁଥିବ ଆଉ ଗାଣ୍ଡି ମାର, ଗାଣ୍ଡି ମରଉଥିଲୁ କି ତା କତିରେ?
ନା, ଟିଭିରେ ଏ କଥା ଦଉଛି। ଟିଭି କ'ଣ କହୁଛି?
ଆଉ କିରକମ କଥା କହିନ ଇଏ ଜରିଅ କନି ଅଜରାଟା।
ସିଏ ଗେଲ ଅଛି, ତୁ କାହିଁ?